ଗମ୍ଭୀର ହେବାରେ ଲାଗିଛି ବନ୍ୟା ସ୍ଥିତି। ୭୧ ଜଣଙ୍କର ଜୀବନ ନେଲାଣି ବନ୍ୟା ଓ ଭୂସ୍ଖଳନ। ୩୪ଟି ଜିଲ୍ଲାର ପ୍ରାୟ ୫ ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ବିପନ୍ନଙ୍କୁ ରିଲିଫ କ୍ୟାମ୍ପରେ ଥଇଥାନ କରାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଗାଁ ଗାଁ ପାଣି ମାଡ଼ିଯିବାରୁ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି, ଯାହାଫଳରେ ଲୋକଙ୍କର ସମସ୍ୟା ବଢ଼ି ବଢ଼ି ଚାଲିଛି। ସେପଟେ ମେଘାଳୟରେ ପ୍ରବଳ ବର୍ଷା ସାଙ୍ଗକୁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଫଳରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି।
ପ୍ରବଳ ବର୍ଷା ଆଉ ତାପରେ ବନ୍ୟା। ବଡ଼ ବଡ଼ ନଦୀରେ ବନ୍ୟା ଆସିବା ପରେ ଏବେ ପାଣି ଘେରରେ ଆସାମ। ଯେମିତି ଆସାମରେ ବନ୍ୟା ଛାଡ଼ିବାର ନାଁ ନେଉନି। ଏକ ମାସ ପୂର୍ବରୁ ଯେଉଁ ବନ୍ୟା ଆସିଥିଲା, ସେଥିରେ ଅନେକ କ୍ଷୟକ୍ଷତି ହୋଇଥିଲା। ଏବେ ପୁଣି ଆସିଛି ଆଉ ଏକ ବନ୍ୟା, ଯାହା ଆସାମବାସୀଙ୍କ ଚିନ୍ତା ବଢ଼ାଇଛି। ନଦୀ ଉଛୁଳିବା ଫଳରେ କେବଳ ଯେ ଗାଁ ଗଣ୍ଡାରେ ପାଣି ପଶିଛି ତା ନୁହେଁ, ସହରରେ ବି ପାଣି ମାଡ଼ିଯାଇଛି। ସ୍ଥିତି ଏଭଳି ହୋଇଛି, ଏବେ ୬୦ ପ୍ରତିଶତରୁ ଅଧିକ ଲୋକ ଜଳବନ୍ଦୀରେ ଜୀବନ କାଟୁଛନ୍ତି। ସବୁଠି ପାଣି ଆଉ ପାଣି, ସ୍ଥିତି ସଙ୍ଗୀନ। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଏବଂ ଭୂସ୍ଖଳନରେ ୭୧ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ପାଣି ସୁଅରେ ହଜାର ହଜାର ଘର ନଷ୍ଟ ହୋଇଯାଇଥିବା ବେଳେ ପାଖାପାଖି ୫ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ରାଜ୍ୟର ୩୪ଟି ଜିଲ୍ଲାରେ ବର୍ଷା ଏବଂ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବନ୍ୟାରେ ୫୪ ଜଣ ଏବଂ ଭୂସ୍ଖଳନରେ ୧୭ ଜଣଙ୍କର ମୃତ୍ୟୁ ହୋଇଥିବା ସରକାର ସ୍ପଷ୍ଟ କରିଛନ୍ତି। ବନ୍ୟାରେ ଆସାମର ୭୭୧୬ଟି ଗାଁ ବୁଡ଼ିଛି। ପାଖାପାଖି ୩,୩୦,୦୦୦ ବିପନ୍ନଙ୍କୁ ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ଲୋକଙ୍କୁ ରିଲିଫ କ୍ୟାମ୍ପରେ ରଖାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ୨୦୯୮ଟି ଆଶ୍ରୟସ୍ଥଳ କରାଯାଇଛି। ପ୍ରଶାସନ, ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବନ୍ୟାରେ ପ୍ରାୟ ୨ ଲକ୍ଷ ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ସେହିପରି ୨୪୦୦ରୁ ଅଧିକ ପଶୁ ପ୍ରାଣ ହରାଇଛନ୍ତି। ଗୃହପାଳିତ ପଶୁଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଉଛନ୍ତି ଲୋକେ। ଦକ୍ଷିଣ ଆସାମରେ ବନ୍ୟା ପରିସ୍ଥିତି ଅଧିକ ଗମ୍ଭୀର ହୋଇଛି। ଏପଟେ ବ୍ରହ୍ମପୁତ୍ର ସମେତ ଅନେକ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହାଫଳରେ ଚିନ୍ତା ବଢ଼ିବାରେ ଲାଗିଛି। ବନ୍ୟା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କ ସହ ସମୀକ୍ଷା କରିଛନ୍ତି। ହେଲିକପ୍ଟର ଯୋଗେ ପାଣି ଘେରରେ ରହିଥିବା ବନ୍ୟା ବିପନ୍ନଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଉଛି।
नौगांव का बाढ़ का हालत अभी बहुत गंभीर है। सब जगह नई नई जगहों में पानी भर्ती हो रहा है, पानी भर्ती हो गया है। सब जगह हालत बहुत बहुत खराब है नौगांव का।
अभी जो हाल ही में कल जो घटना घटा कामपुर में, जो आसाम पुलिस का ओसी और एक कांस्टेबल पानी में डूब के देहांत हो गए, एक मर्मांतिक घटना घटा, उसके बारे में आप क्या बोलेंगे?
और मतलब बहुत दुखद घटना है, पूरी दुख भरी घटना है। एक ओसी और कांस्टेबल जो पानी में डूब के मर गए।
नौगांव जिला का बहुत विकट परिस्थिति है। सबसे पहले मैं कानपुर में जो दुर्घटना घटी है और उसमें एक कांस्टेबल का निधन हुआ है, उसके लिए मैं अपनी आंतरिक शोक व्यक्त करता हूं और परिवार को धैर्य मिले, यही भगवान से प्रार्थना करता हूं।
ଗାଁ ଗାଁରେ ପାଣି ମାଡ଼ିଯିବାରୁ ଲୋକଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି। ଅନେକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଲୋକମାନେ ଯାତାୟାତ କରିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସେମାନଙ୍କ ପାଖରେ ପହଞ୍ଚି ପାରୁନି ଅତ୍ୟାବଶ୍ୟକ ସାମଗ୍ରୀ। ଘରେ ଘରେ ଆଣ୍ଠୁଏ ଲେଖାଏଁ ପାଣି ପଶିବା ଫଳରେ ଲୋକେ ଖାଇବା ପିଇବା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନଳକୂପରେ ପାଣି ପଶିଯିବା ଫଳରେ ଲୋକେ ପିଇବା ପାଣି ପାଇଁ ସମସ୍ୟାରେ ପଡ଼ିଛନ୍ତି। ଦେଖନ୍ତୁ କିଭଳି ଜଣେ ମହିଳା ଭାତ ରାନ୍ଧିବା ପାଇଁ ରାସ୍ତା ଉପରେ ଚାଲୁଥିବା ବନ୍ୟା ପାଣିର ବ୍ୟବହାର କରୁଛନ୍ତି। ଏମାନଙ୍କ ଘରେ ପାଣି ପଶିଯାଇଛି, ଏଣୁ ରହିବା ପାଇଁ ଆଉ କୌଣସି ସ୍ଥାନ ନାହିଁ। ଏହି ବିପନ୍ନଙ୍କ ଠିକଣା ଏବେ ରାସ୍ତା। ରାସ୍ତା ଉପରେ ସପରିବାର ତମ୍ବୁ ଟାଣି ରହିଛନ୍ତି। ଅପେକ୍ଷା କରିଛନ୍ତି କେବେ ବନ୍ୟା ପାଣି ଘରୁ ଖସିବ, ସେ ତାଙ୍କ ଘରକୁ ଫେରିବେ ଆଉ ପୂର୍ବପରି ସବୁକିଛି ସ୍ୱାଭାବିକ ହୋଇଯିବ। ଅନେକ ସ୍ଥାନରେ ରିଲିଫ କ୍ୟାମ୍ପରେ ବନ୍ୟା ପାଣି ପଶିଯିବା ଫଳରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ପୁଣି କେଉଁଠି ପହଞ୍ଚି ପାରିନି ପ୍ରଶାସନ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇଛି। ଏ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିବ। ବନ୍ୟା ପାଣିରେ ଜଣଙ୍କର ମୃତ୍ୟୁ ହୋଇଛି। ଏନ୍ଡିଆର୍ଏଫ୍ ଟିମ୍ ମୃତଦେହକୁ କୂଳକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ବର୍ଷା ସାଙ୍ଗକୁ ଭୂସ୍ଖଳନ ଲୋକଙ୍କ ଦୁର୍ଦ୍ଦଶାକୁ ଦୁଇଗୁଣ କରିଛି। ବାରପେଟା, ଦାରଙ୍ଗ, ହେଲାକାଣ୍ଡି, କରିମଗଞ୍ଜ, ସୋନିତପୁର ଜିଲ୍ଲାରେ ସ୍ଥିତି ସଙ୍ଗୀନ ଅଛି। ଯେଉଁଠି ସ୍ଥିତି ଗମ୍ଭୀର ରହିଛି, ସେ ସ୍ଥାନ ଉପରେ କଡ଼ା ନଜର ରଖିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସରକାରୀ ଅଧିକାରୀ ଗ୍ରାଉଣ୍ଡରେ ସ୍ଥିତି ପରଖିବା ସହ ଲୋକଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ତେବେ ଚିନ୍ତା ନକରି ଉଚ୍ଚ ସ୍ଥାନକୁ ଯିବା ପାଇଁ ପ୍ରଭାବିତଙ୍କୁ ଅପିଲ କରିଛନ୍ତି ସରକାରୀ ଅଧିକାରୀ।
मैं पब्लिक से रिक्वेस्ट करती हूँ पैनिक ना होने के लिए। पानी जैसे जैसे राइज हो रहा है, आप प्लीज़ हाईलैंड एरियाज़ में थोड़ा आ जाइएगा। हमारी रेस्क्यू टीम्स, हमारी रिलीफ टीम्स फुली ऑपरेशनल है। हर गांव में रिलीफ मिलेगा जहाँ जहाँ फ्लड इफेक्ट हुआ है। मैं आपसे रिक्वेस्ट करती हूँ थोड़ा पैनिक नहीं होने के लिए एंड जितना एक दूसरे को हेल्प कर सकते हैं हाईलैंड एरिया में मूव करने के लिए। हमारे NDRF, SDRF, army, BSF, CRPF सभी बोट्स डिप्लॉयड है। ज़्यादा रिक्वेस्ट आ रहे हैं, एक एक का सभी को हम इवैक्यूएट करेंगे।
କେବଳ ଆସାମ ନୁହେଁ, ମେଘାଳୟରେ ପ୍ରବଳ ବର୍ଷା ସାଙ୍ଗକୁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ମେଘାଳୟର ସୋନପୁରରେ ହୋଇଥିବା ଭୂସ୍ଖଳନରେ ଏକ ସାଂଘାତିକ ଦୃଶ୍ୟ ଦେଖିବାକୁ ମିଳିଛି। ଦେଖନ୍ତୁ ଏ ଦୃଶ୍ୟକୁ। ଭୂସ୍ଖଳନରେ ପୋତି ହୋଇଯାଇଛି ଜାତୀୟ ରାଜପଥ। ରାସ୍ତା ଉପରେ 4 ଫୁଟ ଉଚ୍ଚର କାଦୁଅ ଜମି ରହିଛି। କାଦୁଅରେ ଟନେଲ ବନ୍ଦ ହୋଇଯାଇଛି। ଆଉ ଏଇ ଅଣ୍ଟାଏ ଉଚ୍ଚର କାଦୁଅ ଭିତରେ ପଶି ଲୋକେ ରାସ୍ତା ପାର ହେଉଛନ୍ତି। ଏମିତି କାଦୁଅ ଭିତରେ କିଛି ରାସ୍ତା ଯିବା ପରେ ଲୋକେ ମୁଖ୍ୟ ରାସ୍ତାରେ ପହଞ୍ଚୁଛନ୍ତି। କାଦୁଅପୂର୍ଣ୍ଣ ଅଞ୍ଚଳ ପାର ହେବା ପରେ ଲୋକେ ଗାଡ଼ି ଧରି ମେଘାଳୟ ଏବଂ ଗୁଆହାଟୀ ଯାତ୍ରା କରୁଛନ୍ତି। ଏହି 6 ନମ୍ବର ଜାତୀୟ ରାଜପଥ ହେଉଛି ସାଉଥ ଆସାମ, ତ୍ରିପୁରା ଏବଂ ମିଜୋରାମ ଲୋକଙ୍କ ପାଇଁ ଲାଇଫ୍ ଲାଇନ୍। ଯଦି ଜାତୀୟ ରାଜପଥର ଏପରି ସ୍ଥିତି, ତେବେ ଉପାନ୍ତ ଅଞ୍ଚଳର ସ୍ଥିତି କ'ଣ ଥିବ ତାହା ଏଥିରୁ ସ୍ପଷ୍ଟ ଅନୁମେୟ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଦେଶର ଅନେକ ରାଜ୍ୟରେ ବର୍ଷା ଲାଗି ରହିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ସୋମବାର ଏବଂ ମଙ୍ଗଳବାର ଦିଲ୍ଲୀ ଏନ୍ସିଆର୍ରେ ବର୍ଷା ଲାଗି ରହିବ। ସେହିଭଳି ଅରୁଣାଚଳ ପ୍ରଦେଶ, ମେଘାଳୟ, ଆସାମ, ପଶ୍ଚିମବଙ୍ଗ, ସିକ୍କିମ, କେରଳ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ରାଜସ୍ଥାନ, ଗୋଆ, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଅଛି। Bureau report, news 18 Odia.